ଚାଲ, ଆମର ତ ବ୍ୟାଟିଂ ପଡ଼ିଛି, ଷ୍ଟ୍ରାଇକ୍ରେ ମୁଁ ଆଉ ୱିକେଟ୍ ପାଖାପାଖି ହିଁ ଠିଆ ହେଇଛି। ବଳିଆର ଯେଉଁ ବଲ୍ଟା ପିଚ୍ ହେଉଛି, ୱିକେଟ୍ ପାଖରେ ହିଁ ରହିଲେ ଟାଇମିଂ ଭଲ ହେବ। ବାସ୍, ଦେଖାଯାଉ ବଲ୍ଟା କ'ଣ ହେଉଛି। ଏଠି ସୁନ୍ଦର ସଟ୍ ଗୋଟେ ମାରିଛି, ବାସ୍, 106 ମିଟର ଛକା, ଲମ୍ବା ଗଗନଚୁମି ଛକା। ଏଇଠି ଅବୁଙ୍କ ବଲ୍। ଓ ଭାଇ, ବ୍ୟାଟ୍ ହାତରୁ ଖସିଗଲା। ଦେଖ, ହାତ ଏତେ ଜୋରେ ଝାଳ ହେଲାଣି, ରାଜା ମୁଣ୍ଡରେ ପଡ଼ିଥାନ୍ତା ବ୍ୟାଟ୍। ବାସ୍, ବ୍ୟାଟ୍ ଚେଞ୍ଜ କରିବା, ଖେଳିବା ଚାଲ। ଆମ ଦଳର ଅଧିନାୟକ ଆମ ଦଳକୁ ସମ୍ଭାଳିବେ। ଏ ଭାଇ, କ'ଣ ଏମିତି ଖେଳନ୍ତି ବା? ଏ ଭାଇ, ଆଉଟ୍। ଏ ନୋ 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 ନୋ, ଏ ହେ, ୱିକେଟ୍ରେ ନ ବାଜିଥିଲେ ବଢ଼ିଆ ହେଇଥାନ୍ତା। ଦେଖ, ଆମ ଟିମ୍ର ଅଧିନାୟକ ଯିଏ, ସିଏ ଆଉଟ୍ ହେଇଗଲେ, ରଶ୍ମି ରଞ୍ଜନ ନିରାଶ। Hi friends, good morning, welcome to my new vlog. ଦେଖ, ସକାଳୁ ସକାଳୁ କିଏ ଆସି ପହଞ୍ଚିଛନ୍ତି। ବୋପା, ସ୍ମାର୍ଟ ସିଟିର ହିରୋ ଆମର ଆସି ପହଞ୍ଚିଗଲେ ସକାଳୁ ସକାଳୁ। ବ୍ରସ୍ କରିନାହାନ୍ତି, ଖାଇନାହାନ୍ତି। ହେଲା, ବ୍ରସ୍ କରି କିନ୍ତୁ ଖାଇନି। କହୁଛି ଏଇଠି ଆସି ବ୍ରସ୍ କଲା, କହୁଛି ବ୍ରସ୍ କରିଛି। ଏଇଟା ଗାଲୁଆ। ଦେଖ, ସକାଳୁ ସକାଳୁ ଆଇଛି, ବ୍ଲୁଟୁଥ୍ ବି ଗୋଟେ ଥୋଇ ନେଇ ଯାଇଥିଲା, ମନ ନଥିଲା। ବାସ୍ ଚାଲ, ଆମର ତ ଯିବା ଖାଇବା ଏବେ। ଆଉ ତ ଘରେ ପହଞ୍ଚିଗଲୁ, ଚାଲ ଏବେ ବାସ୍ ଖାଇବା। ବାସ୍ ଚାଲ ଏବେ ଖାଇବା। ଆଉ ବିକାଶ ସହିତ ଆଣିଛି, ଗାଧୁଆ ତ ସରିଗଲା, ଆଉ ବିକାଶ ସହିତ ଆଣିଛି ଫଳ। ଆଉ ଖାଲି ପେଟରେ ରହିବା ପାଇଁ ମମି ତ ମନା କଲା ଡାଇରେକ୍ଟ। ବାସ୍ ଚାଲ, ଏଇ ଫଳଟାକୁ ଖାଇଦେବା। ଆଉ ଫେଭରାଇଟ୍ ମିଠା ତ ଆଣିଛି ଗୋଲାପ ଜାମୁନ, ତାକୁ ବି ଖାଇବା। ଆମେ ତ ଆଉ ସୌରଭ ଯୋଶୀ କି ରୂପା ପିଣ୍ଟୁ ବ୍ଲଗ୍ ହେଇନୁ ଯେ ଡାଇନିଂରେ ଖାଇବୁ, ଆଉ ଡାଇନିଂରେ ଖାଇ ପୁରା ଷ୍ଟାଇଲିଶରେ ଖାଇବୁ। ବାସ୍, ଆମେ ତ ଘରେ ଖାଇବୁ, ଖଟ ଉପରେ ବସି ଯେମିତି ପାଇବୁ ସେମିତି ଖାଇବୁ। ସେମାନେ ଗୋଟାଏ ମିଠାକୁ ଚାରିଥର କରି ଖାଇବେ, ଆମର କିନ୍ତୁ ଦୁଇଥର ବି ସରିଯାଉଛି। ଚାଲ, ଖାଇବା ତ ଚାଲିଛି। ଆଉ ସେମାନଙ୍କ ଡାଇନିଂରେ କ'ଣ ଆପେଲ୍ ରହିବ? ନାଇଁ ସରି, ଫଳ ନାଇଁ, ସେଓ। ଆମେ ପୁରା ଓଡ଼ିଆରେ କହିବା, ସେମାନେ ତ ତାଙ୍କର ପୁରା ଇଂଲିଶରେ ଆପେଲ୍ କହିବେ, ଆମର ଡାଇରେକ୍ଟ ସେଓ। ବାସ୍ ଚାଲ, ସେମାନେ ତାକୁ ଚାରି ଖଣ୍ଡ କରି କି ଆଠ ଖଣ୍ଡ କରି କାଟି ଖାଇବେ ଛୋଟ ଛୋଟ କରି, କିନ୍ତୁ ଆମେ ତା ଜୀବନ ନେଇକିରି ଖାଇବା। ବାସ୍, ଆମେ ଯେମିତି ଖାଉଛୁ ସେମିତି ଖାଇବା। କେବେ ବି ଆଟିଟ୍ୟୁଡ଼ ଚେଞ୍ଜ ହେବା ନାହିଁ, ଯେମିତି ଆଟିଟ୍ୟୁଡ଼ ସେମିତି। ବାସ୍ ଚାଲ ଖାଇବା, ଖାଇକି ଯିବା ବାହାରକୁ। ଭାଇ ତ ଆସିଛନ୍ତି, ବାଇକ୍ ଅଛି, ଆଜି ବୁଲା ହେବ। ବାଇକ୍ ନଥିଲେ ବୁଲା ହୁଏନି। ଆଉ ଆଜି ତ ସକାଳୁ ସକାଳୁ ପହଞ୍ଚି ଯାଇଛି, ଫୋନ୍ କରିନି କି କିଛି ନାହିଁ। ବାସ୍ ଆଣିକିରି ଆସିଛି ତ ଫଳ ଆଉ ଗୋଲାପ ଜାମୁନ, ବାସ୍ ଖାଇଦେବା। ମମି ତ କହିଲା ଖାଲି ପାଟିରେ ରହିବାର ନାହିଁ, ଥଣ୍ଡା ହେଇଛି, ସେଥିପାଇଁ ଆଉ କିଛି ଖାଉନି। ଫଳଟା ଖାଇନେଇ ଯିବା ଦାଣ୍ଡୁ। ପୁରା ଟେଷ୍ଟି। ଚାଲ ଖାଇକି ମିଠା। ମୁତୁରି ବି ଆମର ଆସିଗଲା, ଖାଉଛି। ନେ ଖା, ତ ଧରି ପାରୁନୁ ସେ ସେଉଟାକୁ। ନେ ଧ, ଖା। ଖାଇଛି। ଆଉ ମୁତୁରିର ମୋର ତ ମିଶିକିରି ଖାଉଛୁ। ବାସ୍ ଚାଲ ଖାଇବା। ସେଗୁଡ଼ା କିନ୍ତୁ ଆଜି ସତ କଥା କାନ୍ଦିଲା, ବହୁତ ଦୁଃଖ। ଚାଲ ଯିବା ଏବେ ଦାଣ୍ଡ ଶେଷ ଖାଇବା। ଚାଲ, ଗରମ ଭାତ ତ ହେଇଗଲା, ଆଉ ତରକାରୀ ହେଇନି। ବାସ୍ କଲରା ଭଜା, ବାଇଗଣ ଭଜା ହେଇଛି। କଲରା ବେସର ଦିଆ ହିଁ ଭଜା ହେଇଛି। ଓକେ, ଆଉ ବାଇଗଣ ତ ଗୋଟା ଭଜା ହେଇଛି। ତ ଚାଲ ଖାଇଦେବା ଆମର। ଆଉ ଥଣ୍ଡା ତ ହେଇଛି, ଆଉ ସେଥିପାଇଁ ଗରମ ଭାତ ଖିଆ ହେଲା, ପଖାଳ ତ ଖିଆଇନି। ଆଉ ତରକାରୀ ବି ସରିନି ଏପର୍ଯ୍ୟନ୍ତ, ମୋତେ ଭୋକ କଲାଣି, ବାସ୍ ମୁଁ ଖାଇଦେଲି। ଆଉ କଲରା ଦେଖ, ବେସର ଦିଆ ହିଁ ଭଜା ହେଇଛି, ବାଇଗଣ ଗୋଟା ଭଜା। ଚାଲ ଖାଇବା। ମୁଁ ବାଇଗଣ ଗୋଟା ଭଜା ହେଇଛି କହିଲା ବେଳକୁ ଦେଖ ସାଡ଼େ ସେପଟେ କମେଣ୍ଟ ମାରୁଛନ୍ତି, କହନ୍ତି ବାଇଗଣ ଗୋଟା ଭଜା ହେଇଛି, ମାନେ ଲମ୍ବା ଲମ୍ବା ଭଜା ହେଇଛି। ତ ମୁଁ ସେଇ କଥା କହିଲି ବୋଲି କହୁଛନ୍ତି ବାଇଗଣ ଗୋଟା ଭଜା ହେଇଛି। ବାସ୍ ଚାଲ, ଆଉ ତ ପଖାଳ ଖିଆ ହେଇନି, ସେଥିପାଇଁ ତରକାରୀ ବି ସରିନି। ଆଉ ଏଇ ତ ବୋଉ ଆମର ଭାଜି ଦେଇଛି ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଗରମ, କହିଲା ଖାଇଦେ, ତାପରେ ତରକାରୀ ହେଲେ ଖାଇବ। ଆଉ ବାସ୍ ଚାଲ ଏବେ ଖାଇବା। ଏବେ ତ 4ଟା ହେଲାଣି, ଚାଲ ଏବେ ଯିବା ଖେଳିବା ପାଇଁ। ମୋ ବ୍ୟାଟ୍ଟା ନେବା ଘରୁ, ବ୍ୟାଟ୍ଟା ନେବା, ଯିବା ଆମର ଖେଳିବାକୁ। ସେଦିନ ଯେଉଁଠି ଖେଳ ହେଉଥିଲା ଆଜି ଯିବା, କିନ୍ତୁ ଆଜି ମୋ ବ୍ୟାଟ୍ଟା ନେଇକି ଯିବା। ଚାଲ, ଏଇ ଘରେ ତ ମୋ ବ୍ୟାଟ୍ ଅଛି, କେଉଁଠି ଅଛି? ବାସ୍ ଧାନ ସବୁ ଥୋଇଛନ୍ତି, ବ୍ୟାଟ୍ଟାକୁ ମୋର ଏଠି ରଖିଦେଇଛନ୍ତି। ଚାଲ, ଫ୍ଲାସ୍ ବ୍ୟାଟ୍ ଏବେ ନେବା, ଯିବା। ବାସ୍ ଆସିଗଲା ମୋ ବ୍ୟାଟ୍।
ସେକେଣ୍ଡ ବଲ୍ ଦେଖ, ମୋ ହାତରୁ ବ୍ୟାଟ୍ ଖସିଗଲା, ରାଜା ମୁଣ୍ଡ ଉପରେ ପଡ଼ିଥାନ୍ତା। ରାଜା ପଳେଇଲା ସାରିକି। ହାତ ଏତେ ଜୋରେ ଝାଳ ହେଉଛି ଯେ ବ୍ୟାଟ୍ ବି ଖସିଗଲା।
ବାସ୍ ଚାଲ, ଆମେ ତ ଏବେ ତଳ ପଟେ ଚାଲି ଚାଲି ଯିବାକୁ ପଡ଼ିବ। ଅଳ୍ପ ବାଟ, ଓ 200-400 ମିଟର ହେବ। ବାସ୍ ଚାଲ ଯିବା। ଖେଳିଲେଣି, ଆରେ ଭାଇ, ପିଲା ଖେଳିଲେ। ଚାଲ, ଅଲରେଡ଼ି ସମସ୍ତେ ଖେଳିଲେଣି ତ ଦୌଡ଼ିକିରି ଆସି। ଚାଲ ଖେଳିବା, ତାପରେ ଦେଖିବା ବଇଛି ବା ରେ, ଜଗିଛୁ ନା ବଇଛୁ ଭଣଜା? ଚାଲ, ଆମର ବି ଖେଳିବା, ଫାଙ୍କା ହେଲେ ଭିଡ଼ିଓ କରିବା। ଚାଲ।
ବड़ा ଅଛି, ବड़ा ଅଛି, ବड़ा ଅଛି। ବड़ा ଅଛି, ବड़ा ଅଛି, ଫିଲ୍ଡିଂ, ଫିଲ୍ଡିଂ। ଶିବାର ଖେଳନା, ଶିବାର ଖେଳନା, ଶିବାର ଖେଳନା। ବड़ा ଅଛି, ବड़ा ଅଛି, ବड़ा ଅଛି। ଠିଆ ଅଛି କଣ? Catch, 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 catch.
ଆମ ଦଳର ଅଧିନାୟକ ଆମ ଦଳକୁ ସମ୍ଭାଳିବେ। ଭାଇ, କ'ଣ ଏମିତି ଖେଳନ୍ତି ଭାଇ? ଏ ନୋ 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 ନୋ, ଏ ହେ, ୱିକେଟରେ ନ ବାଜିଥିଲେ ବଢ଼ିଆ ହେଇଥାନ୍ତା। ଦେଖ, ଆମ ଟିମ୍ର ଅଧିନାୟକ ଯିଏ, ସିଏ ଆଉଟ୍ ହେଇଗଲେ, ରଶ୍ମି ରଞ୍ଜନ ନିରାଶ। ଦୁଇଟା ମ୍ୟାଚ୍ରେ ଆମେ ଦୁଇଟା ହାରି ସାରିଛେ, ଏଇଟା ଲାଷ୍ଟ ମ୍ୟାଚ୍, ଦେଖାଯାଉ କ'ଣ ହେଉଛି। ଇଜ୍ଜତ କା ସବାଲ, ଆଉ ଏଇଟା ଯଦି ହାରିଗଲେ ସବୁ ଯିବ। ବାସ୍, ଚାଲ ଖେଳିବା, ଖେଳ ଉପରେ ଫୋକସ୍ କରିବା, ଚାଲ।
ବଳିଆ ଟୁ ଲିଟୁ, ବଳିଆଙ୍କୁ ସାମ୍ନା କରେ ଲିଟୁ। ଏଇଠି ତାଙ୍କ ବ୍ୟାଟ୍ରୁ ଏକ ଚମତ୍କାର ସଟ୍ ବାହାରିଥିଲା, କିନ୍ତୁ ନା, ଏକ ରନ୍ରେ ବ୍ୟାଟ୍ସମ୍ୟାନ୍ ସନ୍ତୁଷ୍ଟ, ତେଣୁ ଆଉ ରିସ୍କ ନେବା ପାଇଁ ଚାହୁଁନାହାନ୍ତି।
ଖେଳ ଶେଷ, ଆମେ ଆଉ ବିଲ ପଟେ ତ ଆସିଛୁ ଏବେ। ଦେଖ, ପଛରେ ଯାଇଥିଲେ ଖେଳିବାକୁ ଶ୍ରୀମାନ, ବ୍ୟାଟ୍ ଧରି ଧରି ଆସୁଛନ୍ତି। ଚାଲ, ଖେଳ ତ ସରିଗଲା, ପୁରା କ୍ଲିନ୍ ସୁଇପ୍ କଲେ ସୁଦା, ଆଉ ଆମେ ତ ହାରିଲୁ ପୁରା ତିନିଟାରୁ ତିନିଟା ହାରିଲୁ। ଦେଖ କେତେ ମିଛ କଥା କହୁଛି ବିକାଶ ଭାଇ। ବ୍ୟାଟ୍ ତ ଆଣି ଆସିଥିଲୁ, ନେଇକି ବି ଯାଉଛୁ। ସନ୍ଧ୍ୟା ହେଇଗଲାଣି ଆଜି, ଆଜି ସବୁ ନଠରୁ ଖେଳ ଲେଟ୍, କାହିଁକିନା 8 ବଜେ ତିନିଟା ମ୍ୟାଚ୍। ହଁ, କାଲି 4ଟା ବେଳେ ଆସିବୁ। ନା, ସେ କାଲି ପଳେଇଥିବ ଭୁବନେଶ୍ୱର। ବାସ୍, ଚାଲ ଏବେ ଯିବା ଘରକୁ, ଧୋଇ ନାହିଁ, ପୁଣି ଯିବା ବଜାରକୁ ଯିବାକୁ ପଡ଼ିବ, ଆଉ କାମ ଅଛି ବିକାଶ ତ। ଚାଲ ଫଟାଫଟ କାମ ସାରିବା, ପୁଣି ଯିବା ବଜାରକୁ। ଚାଲ, ଏବେ ବାହାରିଲୁ ଗୋଡ଼ା, ରେଡ଼ି ପୁରା ବିକାଶ ଗାଡ଼ିରେ। ଚାଲ ଏବେ ଯିବା। କ'ଣ ଦାଦା ଆସି କ'ଣ ଗୋଟେ କହିବେ, କ'ଣ କହୁଛ ଦାଦା?
ଡିସ୍ପୁଟ ବନାବ।
ଡିସ୍ପୁଟ ବନାବ। ହଁ, ଚାଲ, ଦାଦା ଆମର ଡିସ୍ପୁଟ ବନେଇବେ ଗୋଡ଼ାରେ। ଚାଲ ଆମେ ଯିବା ଗୋଡ଼ାରେ ଡିସ୍ପୁଟ ବନେଇବା। ବାସ୍, ଚାଲ ଆମେ ଚାଲିଲୁ ଏବେ ଗୋଡ଼ା। ଚାଲ ଯିବା। ଭୁବନେଶ୍ୱରରେ ଆସି ଗାଁରେ ଦେଖ ଚପଲ କିଣୁଛି। ବାସ୍ ଚାଲ, ତାର କିଣା ସରୁ, ଯିବା ଆମର ଘରୁ। ସନ୍ଧ୍ୟା ତ ଥଣ୍ଡା ଆଜି ଟିକେ ଟିକେ ହେଉଛି। ବାସ୍, କିଣା ଚାଲିଛି ତାର। ବାସ୍, ଚପଲ କିଣା ସରିଲା ବିକାଶର। ତିନିଟା ଚପଲ, ଗୋଟେ ତାର, ଗୋଟେ ବାପାଙ୍କର, ଗୋଟେ ପୂଜାର। ଚାଲ ଯିବା ଏବେ ଘରକୁ। ବାସ୍ ଚାଲ, ଆସି ପହଞ୍ଚିଗଲୁ ଆମ କାହ୍ନାଙ୍କ ଦୋକାନରେ। ଅଛି ଆଜି ବରା, ପିଆଜି, ଆଉ ଏଇ ଯେଉଁ ଜଲେବିଟା ତାର ହେଉଛି ବହୁତ ଟେଷ୍ଟି। ଆଉ ଇଏ ତ ହେଉଛି ଆମର ଚଟଣି ଆଉ ଫେଭରାଇଟ୍। ଆଉ କେମିତି ଦେଖାଯାଉଛି ଦେଖିଲୁ କ୍ୟାମେରାରେ, ଜଲେବି ସଜା ହେଇଛି ସାଇଜ। ବାସ୍, ଆମର ତ ରେଡ଼ି ଟିଫିନ୍। ଚଟଣି ମରା ହେଲା ଆମର ଚଟଣି। ଏଇ ଚଟଣିଟା ହେଉଛି ଟପ୍। ବିକାଶ ଆମର ଖାଇବା ଷ୍ଟାର୍ଟ କଲାଣି। ଆମର ଚାଲ ଖାଇବା। ମୋବାଇଲଟା ଥୋଇଛି ପାଖରେ, ଫୋନ୍ ଆସିଲାଣି ନା, ଖାଲି ଫୋନ୍ ଆର ଆଉ କିଛି ନାହିଁ। ବାସ୍ ଚାଲ, ଆମର ତ ଖାଇବା ଆସିଯାଇଛି, ବରା, ପିଆଜି ଆଉ ଚଟଣି କି ପିଆଜ। ବାସ୍ ଚାଲ ଯିବା ଖାଇବା। ବାସ୍, ବିକାଶ ସହିତ ତାର ଖାଇଦେଇ ଗଲାଣି, ମୁଁ ଏବେ ଖାଉଛି। ଚଟଣିଟାକୁ ଆଉ ପିଆଜ ଟେଷ୍ଟି, ମାନିବାକୁ ପଡ଼ିବ କାହ୍ନାକୁ, କିନ୍ତୁ ଅଲଗା ପ୍ରକାର ଟେଷ୍ଟି କରୁଛି ଯେଉଁ ଚଟଣିଟାକୁ, ମାଇଣ୍ଡ ବ୍ଲୋଇଂ। ଆସନ୍ତୁ ଖାଆନ୍ତୁ ସନ୍ଧ୍ୟାବେଳେ, ଦେଖନ୍ତୁ ତା ଚଟଣିଟା କୋଉ ଭଳିଆ। ବାସ୍, ଚଟଣି ପାଇଁ ହିଁ ଫେଭରାଇଟ୍ କାହ୍ନା। ଖାଇବା ତ ଚାଲିଛି, ଖାଇବା ଯିବା ଚାଲ। ସୋ ଫ୍ରେଣ୍ଡସ୍, ଆମେ ତ ଆସି ପହଞ୍ଚି ଯାଇଛୁ ଘରେ। ବାସ୍, ମନ୍ଦିରରେ ତ ବଲ୍ଟି କଟିଯାଇଛି। ଚାଲ ମନ୍ଦିରରେ ବଲ୍ ଲଗେଇବା, ଆସିବା। ଦେଖୁଥିବେ ତ ଆମ ମନ୍ଦିର ଏବେ ଅନ୍ଧାର ଅଛି, ବଲ୍ଟି କଟିଯାଇଛି।
ଚାଲ, ବଲ୍ଟି ଲଗେଇ ସାରିଲେ ଭିଡ଼ିଓ କରି। ବାସ୍, ମନ୍ଦିରରେ ତ ବଲ୍ ଲାଗିଗଲା ଆଉ ଆମର ତ ଗୋଡ଼ାରୁ ଆସି ପହଞ୍ଚିଗଲୁ। ଆଉ ଚାଲ, ଏବେ ଯିବା ଘରକୁ। ଘରକୁ ନୁହଁ, ଡାଇରେକ୍ଟ ଏଇପଟେ ଯିବା ଭିଡ଼ିଓଟା ଅପଲୋଡ଼ କରିବା ପାଇଁ। ଚାଲ, ବ୍ଲଗ୍ ଅପଲୋଡ଼ କରିକିରି ଆସିଲା ପରେ ଖାଇବା, ଯିବା ଶୋଇବା। ଚାଲ। ସୋ ଫ୍ରେଣ୍ଡସ୍, ଏବେ ତ ଖାଇକି ଶୋଇବା ପାଇଁ ଆସିଗଲି। ଆଉ ଆଜି ସନ୍ଧ୍ୟାବେଳେ ବହୁତ ସାରା ବାଇକ୍ରେ ବୁଲି ବୁଲି ଥଣ୍ଡା ଲାଗୁଛି, ସେଥିପାଇଁ ବେଳାବେଳି ଆଜି ଶୋଇବା ପାଇଁ ଆସିଯାଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ଏଇଠି ଏଣ୍ଡ ହେଉଛି। ଆଉ ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାସ୍, ରହୁଛି। ଆଉ ଆପଣମାନେ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ରହୁଛି। ଲଭ୍ you all, Jay Jagannath.